ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲାଣି ପ୍ରସ୍ତୁତି, ଚମକିଲାଣି ବରମୁଣ୍ଡା ବସ୍ ଟର୍ମିନାଲ। ଆଉ ଦିନ କେଇଟା ପରେ ବାବା ସାହେବ ଭୀମରାଓ ଆମ୍ବେଦକର ଟର୍ମିନାଲ ନାଁରେ ନାମିତ ହେବ ଏହି ବସ୍ଷ୍ଟାଣ୍ଡ। ବାହାରକୁ ଖୁବ୍ ଆକର୍ଷଣୀୟ ଦେଖାଯାଉଛି ଏହି ବସ୍ ଟର୍ମିନାଲ ଭିତରର ଦୃଶ୍ୟ ମଧ୍ୟ ଆଖି ଖୁସି ହୋଇଗଲା ଭଳି। ସ୍ଥାନୀୟ ଲୋକ, ଦୋକାନୀ ତଥା ଏଠି କାମ କରୁଥିବା କର୍ମଚାରୀମାନଙ୍କ ମୁହଁରେ ଗୋଟିଏ କଥା, ବରମୁଣ୍ଡା ବସ୍ଷ୍ଟାଣ୍ଡ ପୁରା ଏୟାରପୋର୍ଟ ଭଳି ଲାଗୁଛି। ଆଉ ମାତ୍ର କିଛି ଦିନ ଭିତରେ ଲୋକାର୍ପିତ କରାଯିବ ବରମୁଣ୍ଡା ବସ୍ ଟର୍ମିନାଲ। ଏଥିପାଇଁ କାର୍ଯ୍ୟ ପୁରାପୁରି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆପଣ ଯେତେବେଳେ ଏୟାରପୋର୍ଟକୁ ଯାଇଥାନ୍ତି, ଆପଣଙ୍କୁ ଏୟାରପୋର୍ଟ ଭିତର ଯେମିତି ଦେଖିବାକୁ ମିଳିଥାଏ, ଠିକ୍ ସେହି ଢଙ୍ଗରେ ଆପଣ ଦେଖିପାରୁଛନ୍ତି କେମିତି ବସ୍ ଟର୍ମିନାଲର ବ୍ୟବସ୍ଥା କରାଯାଇଛି। ବାହାରୁ ଚକାଚକ ଦିଶୁଥିବା ଏହି ବସ୍ ଟର୍ମିନାଲର ବ୍ୟବସ୍ଥା ମଧ୍ୟ ଖୁବ୍ ଆକର୍ଷଣୀୟ ହୋଇଛି। ଯାତ୍ରୀଙ୍କର ରହଣି ପାଇଁ ବିଶ୍ରାମ ସ୍ଥାନଠୁ ଆରମ୍ଭ କରି lift, escalator, ticket counter, ATM, courier ସେବା, police outpost, food court, luggage scanner, corridor, ଶୌଚାଳୟ ସମେତ ଭିନ୍ନକ୍ଷମ ପାଇଁ ମଧ୍ୟ ସ୍ୱତନ୍ତ୍ର ସୁବିଧା କରାଯାଇଛି। ଏହା ସମେତ ଯାତ୍ରୀ ପ୍ରତୀକ୍ଷା ସ୍ଥଳରେ ବସ୍ ଯାତ୍ରା ସମ୍ପର୍କିତ ସମସ୍ତ ସୂଚନା ଏଲ୍ଇଡି ମାଧ୍ୟମରେ ପ୍ରଦର୍ଶିତ ହେବ। ବସ୍ ଟର୍ମିନାଲରେ ସମୁଦାୟ 6ଟି ବ୍ଲକ ରହିଛି। ଏହି 6ଟି ବ୍ଲକରେ 122ଟି ଦୋକାନ ଗୃହ ରହିଛି। ପୂର୍ବରୁ ବସ୍ଷ୍ଟାଣ୍ଡରେ ଉଚ୍ଛେଦ ହୋଇଥିବା ଦୋକାନୀମାନଙ୍କୁ ଏଠାରେ ଜାଗା ମିଳିବ ବୋଲି ଆଶାବାଦୀ ରହିଛନ୍ତି ବ୍ୟବସାୟୀ। ତେବେ ଇଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର, ଯାହାକି ଆମେ ଆପଣଙ୍କ ସାମ୍ନାରେ ରଖିଛୁ। କିନ୍ତୁ ପୂର୍ବରୁ ଆମେ ସମସ୍ତେ ଦେଖିଥିଲେ ବରମୁଣ୍ଡା ବସ୍ଷ୍ଟାଣ୍ଡ କେମିତି ଅବସ୍ଥାରେ ପଡ଼ି ରହିଥିଲା ଏବଂ କେମିତି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଯାତ୍ରୀମାନେ ଯିବା ଆସିବା କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବରମୁଣ୍ଡା ବସ୍ଷ୍ଟାଣ୍ଡ ରହୁଛି, ତାର ଚିତ୍ର ପୁରାପୁରି ବଦଳି ଯାଉଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଏ ତଥ୍ୟଗୁଡ଼ିକ ଉପରେ ନଜର ପକାନ୍ତୁ। ବସ୍ଷ୍ଟାଣ୍ଡ ପୁରାପୁରି ଏୟାରପୋର୍ଟ ଭଳି ଲାଗୁଛି, ଚମକୁଛି ବରମୁଣ୍ଡା ବସ୍ ଟର୍ମିନାଲ। 28,000 ବର୍ଗ ମିଟରରେ ବସ୍ ଟର୍ମିନାଲ ପ୍ରସ୍ତୁତ କରାଯାଇଛି। 150ଟି ବସ୍ ୱେରେ ବସ୍ ଲାଗିବା ନେଇ ବ୍ୟବସ୍ଥା ହୋଇଛି। ସାଧାରଣ ଯାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଉଛି। କିଛି ଦିନ ପରେ ଲୋକାର୍ପିତ କରାଯିବ ବରମୁଣ୍ଡା ବସ୍ ଟର୍ମିନାଲ। ବିଶ୍ରାମ ସ୍ଥାନଠୁ ଆରମ୍ଭ କରି ଲିଫ୍ଟର ସୁବିଧା ରହୁଛି, ଏସ୍କାଲେଟରର ସୁବିଧା ରହୁଛି, ତା ସହିତ ଟିକେଟ୍ କାଉଣ୍ଟର ମଧ୍ୟ ରହୁଛି ଏବଂ ବିଭିନ୍ନ ପ୍ରକାର ସୁବିଧା ଆପଣ ଏ ବସ୍ ଟର୍ମିନାଲରେ ପାଇପାରିବେ। ଏଟିଏମ୍ ସେବା, କୋରିୟର ସେବା, ପୋଲିସର outpost, food court, luggage scanner, corridor ଏସବୁ କିଛି ରହୁଛି ବସ୍ ଟର୍ମିନାଲରେ। ତା ସହିତ ଶୌଚାଳୟ ଏବଂ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ମଧ୍ୟ କରାଯାଉଛି। ଏଲ୍ଇଡିରେ ବସ୍ ଯାତ୍ରା ସମ୍ପର୍କିତ ସମସ୍ତ ସୂଚନା ଦିଆଯିବ। ବସ୍ ଟର୍ମିନାଲରେ ସମୁଦାୟ 6ଟି ବ୍ଲକ ରହୁଛି ଏବଂ ତା ସହିତ ଯଦି ନଜର ପକାଇବା, 6ଟି ବ୍ଲକରେ 122ଟି ଦୋକାନ ଗୃହ ମଧ୍ୟ ରହୁଛି। ଟର୍ମିନାଲରେ ମିଶନ ଶକ୍ତି କାଫେ, ମିଲେଟ୍ ଶକ୍ତି କାଫେ, ଆହାର କେନ୍ଦ୍ର ଇଏ ସବୁକିଛି ସ୍ଥାନ ପାଉଛି। ସୀମା ଶତପଥୀ ଆମ ପ୍ରତିନିଧି ନୂତନ ବସ୍ ଟର୍ମିନାଲ ସେ ସ୍ଥାନକୁ ଯାଇ ଦେଖିଛନ୍ତି ଏବଂ କେମିତି ରହିଛି ସାଜସଜ୍ଜା ଏବଂ କେମିତି ଏହା ଏୟାରପୋର୍ଟର ଲୁକ୍ ଦେଖିବାକୁ ମିଳୁଛି, ସେ ବାବଦରେ ଅଧିକ ଆଲୋଚନା କରିଛନ୍ତି।
ପୂର୍ବରୁ ବରମୁଣ୍ଡା ବସଷ୍ଟାଣ୍ଡ ଆସିଲେ ଲୋକମାନଙ୍କୁ ଭୋଗିବାକୁ ପଡ଼ୁଥିଲା ଅନେକ କଷ୍ଟ। ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ଲୋକମାନେ ପୂର୍ବରୁ ଖରାରେ ସିଝୁଥିଲେ, ବସିବା ପାଇଁ ଟିକେ ଜାଗା ପାଉନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡକୁ ଗୋଟେ ନୂଆ ରୂପ ଦିଆଯାଇଛି, ଯେତେବେଳେ ବରମୁଣ୍ଡା ବସଷ୍ଟାଣ୍ଡ ବର୍ତ୍ତମାନ ଆଉ କିଛି ଦିନ ପରେ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ନାମରେ ନାମିତ ହେବାକୁ ଯାଉଛି, ସେତେବେଳେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଏଠାରେ ବ୍ୟବସ୍ଥା କରାଯାଇଛି, ଯେଉଁଠିକି ଯାତ୍ରୀମାନେ ଆସିଲେ ସେମାନଙ୍କ ରହଣି ପାଇଁ, ସେମାନଙ୍କ ବସିବା ପାଇଁ ବିଶ୍ରାମର ସ୍ଥାନ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ବସ୍ ଟର୍ମିନାଲଟିକୁ ସେଣ୍ଟ୍ରାଲ ଏସି ମାଧ୍ୟମରେ ପରିଚାଳନା କରାଯାଉଛି, ଯଦ୍ୱାରା ଆଗକୁ ଯେଉଁ ଯାତ୍ରୀମାନେ ଆସିବେ ସେମାନେ କିଭଳି ଖରା ବର୍ଷା ତାତିର ସମ୍ମୁଖୀନ ନ ହୋଇ ବରଂ ଶାନ୍ତିରେ ଟିକେ ମୁଣ୍ଡ ଗୁଞ୍ଜି ପାରିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି କହିଲେ କିଛି ଭୁଲ ହେବ ନାହିଁ। ନିହାତି ଭାବରେ ଗୋଟେ ଦୃଷ୍ଟିରୁ ଯଦି ଦେଖିବା ତେବେ ଯାତ୍ରୀମାନଙ୍କର କିଭଳି ଭାବରେ ସୁବ୍ୟବସ୍ଥା କରାଯିବ ବା ସୁବନ୍ଦୋବସ୍ତ କରାଯିବ, ସେଥିପାଇଁ ସବୁ ପ୍ରକାର ଦୃଷ୍ଟି ଦେଇଛନ୍ତି ସରକାର। ଏବଂ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡକୁ ଲୋକମାନେ ପୂର୍ବରୁ ଆସିଲେ କିଭଳି ଆମେ ସେଠାରେ ବସିବୁ, କିଭଳି ଆମେ ସେଠାରେ ବିଶ୍ରାମ ନେବୁର ଗୋଟେ ବଡ଼ ପ୍ରଶ୍ନ ରହିଥିଲା, ତାହା ମଧ୍ୟ ଆଉ କିଛି ଦିନ ଭିତରେ ଦୂର ହେବ ବୋଲି ଲାଗୁଛି। ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ହୁଏତ ଆପଣଙ୍କୁ କୌଣସି ରେଷ୍ଟୁରାଣ୍ଟର ଦୃଶ୍ୟ ଭଳି ଆପଣଙ୍କୁ ପରିଲକ୍ଷିତ ହୋଇଥାଇପାରେ, କିନ୍ତୁ ଏ ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଆହାର କେନ୍ଦ୍ରର ଦୃଶ୍ୟ, ଯାହା ଆପଣ ଦେଖୁଛନ୍ତି ଯେ ଅନେକ ଗୁଡ଼ାଏ ଚେୟାର ଟେବୁଲ ପଡ଼ିଛି ଏବଂ ତା ସହିତ କିଭଳି ଭାବରେ ଲୋକମାନେ ଆସିବେ, ଯେଉଁ ଯାତ୍ରୀମାନେ ଆସିବେ ସେମାନେ କିଭଳି ଭାବରେ ଉପକୃତ ହେଇପାରିବେ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବେ ଆମେ ଦେଖୁଥିଲେ ଯେ ସମ୍ପୂର୍ଣ୍ଣ ଟର୍ମିନାଲ, ଯେଉଁ ବସ୍ ଟର୍ମିନାଲଟି ରହିଛି, ତାହା ଏସି ଦ୍ୱାରା ପରିଚାଳିତ ବା ଶୀତତାପ ନିୟନ୍ତ୍ରିତ ରହିଛି ଏବଂ ତାରି ଭିତରେ ରହିଛି ଏ ଯେଉଁ ଆହାର କେନ୍ଦ୍ର, ଗୋଟେ ବଡ଼ ଜାଗା ନେଇଛି କହିଲେ କିଛି ଭୁଲ ହେବ ନାହିଁ। କେବଳ ଆହାର କେନ୍ଦ୍ର ନୁହଁ, ଏଇ ଯେଉଁ 28,000 ବର୍ଗମିଟର ଅଞ୍ଚଳରେ ଏଇ ଯେଉଁ ବସ୍ ଟର୍ମିନାଲଟି ହେଉଛି, ପାଖାପାଖି 150ଟି ବସ୍ ବେ ବ୍ୟବସ୍ଥା ସହିତ ବିଭିନ୍ନ ସେବା ମଧ୍ୟ ମିଳିବ। ଟର୍ମିନାଲରେ 900 ବର୍ଗମିଟର ଅଞ୍ଚଳରେ ସ୍ୱତନ୍ତ୍ର ଲାଇବ୍ରେରୀ ମଧ୍ୟ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଏଇଟା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ନାମରେ ନାମିତ ହେଉଛି, ତେଣୁ ତାଙ୍କ ପାଇଁ ଗୋଟେ ଲାଇବ୍ରେରୀ ବା ତାଙ୍କ ଅନେକ ପୋଥି ପୁସ୍ତକ ରହିପାରେ ଏଠାରେ ଏବଂ ଯେଉଁ ସମ୍ବିଧାନର କଥା କୁହାଯାଉଛି ତାକୁ ମଧ୍ୟ ସ୍ଥାନିତ କରାଯିବାର ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେବେ ଯଦି କହିବା, ତେବେ କେବଳ ଆହାର କେନ୍ଦ୍ର ନୁହେଁ, ଏଠାରେ ମିଶନ ଶକ୍ତି କାଫେଠୁ ନେଇ ମିଲେଟ୍ ମିଶନର ଷ୍ଟଲ୍ ପର୍ଯ୍ୟନ୍ତ, ମିଲେଟ୍ ଶକ୍ତି କ୍ୟାଫେ ପର୍ଯ୍ୟନ୍ତ ଏବଂ ଓଟିଡିସିର କ୍ୟାଫେ ପର୍ଯ୍ୟନ୍ତ ବା ଓଟିଡିସିର ଯେଉଁ ସେଣ୍ଟର ପର୍ଯ୍ୟନ୍ତ ବିଭିନ୍ନ ଜାଗା, ବିଭିନ୍ନ ଯେଉଁ ଭିତ୍ତିଭୂମି ରହିଛି, ସବୁକୁ କିଭଳି ଭାବରେ ଯେଉଁ ଯାତ୍ରୀମାନେ ଆସିବେ ସେମାନଙ୍କର ଦୃଷ୍ଟି ଆକର୍ଷଣ କରାଯିବ, ସେଥିପାଇଁ ସମସ୍ତ ପ୍ରକାରର ବିଧି ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା, 6ଟି ବ୍ଲକରେ ପାଖାପାଖି 122ଟି ଦୋକାନ ରହୁଛି ଏବଂ ଯେଉଁ ପ୍ରଥମ ପର୍ଯ୍ୟାୟ ରହିଛି, ଏହି ପ୍ରଥମ ପର୍ଯ୍ୟାୟରେ ଏଇ ଯେଉଁ 19ଟି ସରକାରୀ ଅନୁଷ୍ଠାନକୁ କୋଠରୀ ମିଳିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବ୍ୟବସାୟୀଙ୍କୁ ମଧ୍ୟ ନିୟମ ଅନୁସାରେ ଦୋକାନ ଗୃହ ଆବଣ୍ଟନ କରାଯିବ।